ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅମାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଇଗଲାଣି ଦିନ 12ଟା। ତ ଆଜି ସକାଳୁ ସକାଳୁ ମା ରୋଷେଇ କରିଦେଇଛି, ମୁଁ ବଜାରରୁ ଯାଇ ପଳେଇ ଆସିଲିଣି। ବାପା ମାଛ ନେଇ ଆସିଛନ୍ତି, ଚାଲ ମାଛ ଭାଜିବା। ଆଉ କ'ଣ କରିବା, ମାଛ ଭାଜିବା, ଖାଇବା, କିଛି ତ କାମ ନାହିଁ, ଖାଇ ପିଇ ଖାଲି ଶୋଇବା କଥା। ଆଉ ଦେଖନ୍ତୁ, ଆମ ଏଇ ଗଛଟାରେ ବଢ଼ିଆ ଫୁଲ ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯାଉଛି ଫୁଲଟା ଦେଖିଲେ। ଏ ଫୁଲ ଏଇ ଗଛରେ ହିଁ ଖାଲି ଏଇ ଟାଇମ୍ରେ ଫୁଟିବ, ତାପରେ ସରିଯିବ। ଏଇ ଗଛରେ ଫୁଟୁଛି। ଆଉ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ, କେତେ ଫୁଲ ଫୁଟୁଛି ଆମ ବାଡ଼ିରେ। ଧନ, ଧନିଆ, କିସ କରୁଛ? ଖାଇଗଲା, ଖାଇଗଲା। କ'ଣ କରୁଛ କୁନିଆ ବା? ତା ମଞ୍ଜି ଶୁଖିଯାଉ, ଯାଇକି ବାଡ଼ା କରେ ପକେଇଦେବେ, ବାଡ଼ା କରେ ଗଛ ଉଠିଯିବ। ତୁ ଏକା ଏକା ଖାଇଦେଲୁ? ଏକା ଏକା ଖାଇଦେଲୁ, ମତେ ଡାକିଲାନି, ଏକା ଏକା ଖାଇଦେଲୁ।
ମତେ ଲାଗିଲା 2ଟା ବାଜିବ, ଗୋଟେ 1:30 ହେଲାଣି। ମୁଁ କହିଲି 1:45 ଟ୍ୟୁସନ ଯିବି। ଭାତ ଗରମ ଗରମ ବୋଲି ପାଣି ପୁରେଇ ଖାଉଛନ୍ତି ଭାତ, ଗରମ ଭାତ ବୋଲି ପାଣି ପୁରେଇ ଦେବି ସାଙ୍ଗେ ସାଙ୍ଗେ।
12:30 ହେଇଛି। ଆଉ ଗୋଟେ ପିଲା ଦେଖ, ଟ୍ୟୁସନ ଯିବ, ଟ୍ୟୁସନ ଯିବ ଗୋଟେରେ, ସେଥିପାଇଁ ସେ ଖାଇଦେଲା।
2ଟା ବାଜିବ।
2ଟା ଟ୍ୟୁସନ ଯିବ, ଖାଇଦେଲା, ଡାକିଲାନି ମୋତେ। ହଉ ଠିକ୍ ଅଛି, ନ ଡାକୁ, ଚାଲ ମାଛ ଭାଜିବା। ସେ ତାର ଟ୍ୟୁସନରୁ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଯାଉଛି ମୁଁ ଟିକେ ମାଛ ଭାଜି ଦେଇକି, ଭାତ ଆସିସାରିଲାଣି, ମାଛ ଭାଜିଦେବା।
ମତେ ଲାଗିଲା ଟାଇମ୍ ହେଇଗଲାଣି।
ହୁଁ।
ବୋଧେ ଏବେ 1:45 ହେଇଛି।
ହଁ।
ଗୋଟେ 1:30 ହେଇଛି। ମୁଁ ତରତରରେ ଖାଇଚାଲିଛି, ଖାଇଚାଲିଛି। ତାପରେ ଖାଇସାରି
ସେଠି ମୋ କୁନିଆ ବସିକି ତାଙ୍କର ଛିଡ଼ଉଛନ୍ତି ଗୟା ତୁଳସୀର ମଞ୍ଜି। ଚାଲ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ବାବା କ'ଣ ଆଧାରଟାକୁ ଖାଲି ନମ୍ବର, ଆଉ କି ନମ୍ବର ଦରକାର ହବ, ନମ୍ବର ନେଇ ଖାଲି ବାହାର କରିଦେଲେ ହେଇଯିବ। ଆଉ କ'ଣ? ମୁଁ ବସା ବାଟିଦେବି ନା ମା? ବାଟି ଦଉଛି। ଆମର ଆଜି ତରକାରୀ ହେବ ରସୁଣ, ସୋରିଷ, ଲଙ୍କା ବଟା ହେବ ଆଉ ମାଛ ଭଜା ହେବ। ମାଛ ଧୋଇକି ରଖିଦେଇଛି, ମା ତ ଭାତ ଗାଳିଦେଲା। ଚାଲନ୍ତୁ ବାଟିବା ମସଲା।
ଭାତ ଗଳି ପଇଲା ଭାତ।
ଏତିକି ଭାତ ଗଳିପଇଲା।
ଫୋପାଡ଼ି ଦେବି ନା କଣ?
ଭାତ ଗୁଡ଼ା ଫୋପାଡ଼ିବା କଥା ନୁହଁ।
ସେଇଆ ବା, ମୁଁ କହିଲି ତାକୁ ଧୋଇ ଦେଇକି ପୁରେଇ ଦିଏ ପେଜ ଭାତଟା।
ମୋର ମସଲା ବାଟିଦେବା। ଗୋଟେ ପେଟ୍ରୋଲ ପକେଇ ଦଉଛନ୍ତି, ସେ ତାର ଗଡୁଛି।
ତମେ ଯେତେବେଳେ ଉଠିଥିଲ ନା? ଫୋନ ହେଲା, ଡାକିଲେ ବୋଲି ଉଠିଲ, ତମେ କଣ ଉଠିଲ?
କିଏ ଫୋନ କଲା ସକାଳୁ?
କିଏ ଫୋନ କଲା?
ମୁଁ ତ ଚେଇଁଥିଲେ ଗୀତ ବାଜୁଥିଲା, ଭଜନ ଲଗେଇଲ ତମେ?
କିଏ? ତମ ଫୋନକୁ?
ହଁ।
ହଁ।
ତମ ଫୋନକୁ କିଏ ଗୋଟେ ଫୋନ କଲା ସକାଳୁ ସକାଳୁ ଆଜି।
ଉଠିଲ, ସେଠୁ ଗୀତ ଗଲା, ସେଠୁ ଭାରି ଗଲ। ତମେ କହିବ ମୁଁ ବୋଧେ ମାଙ୍କଡ ବେଶୀ, ମୁଁ ଜାଣି।
କିଏ?
ଆଉ
ଭଜନ ଶୁଣୁନଥିଲ ନା?
ତମେ ଫୋନ ଆସିଲାନି ସିଆଡୁ?
ଫୋନ ଆସିବ ନା ମୋ ମୋବାଇଲ କଣ? ତୋ ମୋବାଇଲ ଆଇଲା?
ସେଇଆକୁ ତମରି ମୋବାଇଲ, ମୋ ମୋବାଇଲ, ତମରି ମୋବାଇଲ ଫୋନ ଆଇଲା ବୋଲି ତମେ ଉଠିଲ।
ବାପା ସବୁଦିନ ମିଛ କୁହନ୍ତି ରେ, ଧରା ପଡିଗଲେ। ବାପା ସବୁଦିନ ମିଛ କୁହନ୍ତି।
ଚାର ଆଉ ଚାର ନାହିଁ, ଆଜି ଗାଧୁଆ ହେଲାନି, ତରତରିଆ କଣ ତ ଭାରି ପଇଲା।
ଓଇ।
ମିଛରେ କହିଲା ଦାଢି କାଟିବି, ଚୂଳ କାଟିବି।
ଏକୁ କାଲି ୟା ଦେହରେ କ'ଣ କରୁଛନ୍ତି ନା, ପେଟ୍ରୋଲ ପକେଇଛନ୍ତି, ତାର ଗଡୁଛି, ପଡୁଛି, ଗଡୁଛି ହେଲା।
ସକାଳ 7ଟା ଯାଇ ବସିଥିଲି।
ରସୁଣ, ଅଦା, ଜିରା ବଟା ହବ। ତା ଜିରା ବି ପଡ଼ିନାହିଁ, ଜିରା ପଡ଼ିବ ଏବେ। ଖାଉଛନ୍ତି, ବେଶୀ ମାଂସ ଖାଉଛନ୍ତି।
କେତେ କଳା ପାଣି।
ଆଜି କେତେ ଦିନ ପରେ, 5-7 ଦିନ ପରେ ଆଜି କଲା ନା ପାଗଟା। 7 ଦିନ ପରେ ଯାଇକି ଭଲ ପାଗଟା କରିଛି। ବଢ଼ିଆ ପାଗଟା କରିଛି, ଖରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର କରିଛି। ତେଲ ପାଣି ଥିଲା ନା କଣ?
କଣ କେମିତି ତେଲ ଗୁଡ଼ା ଖାଲି କଣ ପଡ଼ପଡ଼ ହଉଛି? ସବୁ ତେଲ ରିଫାଇନ୍ କରି ପଡ଼ପଡ଼ ହଉଛି, ଇଏ ପକେଇଲା ପଡ଼ପଡ଼ ହଉଛି, ଯେମିତି ପାଣି ତେଲ ରହିବ।
ସୋରିଷ ତେଲ କଣ, ରିଫାଇନ୍ ତେଲ, ସବୁ ତେଲ।
କଣ ସବୁ।
ବାଟିବା ମାଛ ଭଜା ଖାଇବା। ମାଛ ଭଜା ଖାଇବି। ଭଜା ହେଇସାରିଲାଣି ଭଜା। ମାଛ ଭଜା ଖାଇବେ। ହେଲା କଣ ଖାଇଲା ବୋଲେ ଶୀତ କହୁଛି ନାଇଁ। ଟମାଟୋ ପିଆଜ କାଟି ଟମାଟୋ, ପିଆଜ, ଧନିଆ ପତ୍ର, ଆଉ ହେଲା ଫିସ୍ ମସଲା, ଆଉ ହେଲା ମସଲା। ଏପଟେ ମାଛ। ଧନ ଧନେ, ଶୁଣୁ ଶୁଣୁ। କଣ ଛିଙ୍କ ହେଲା, ମସଲା କଷା ହେଲା ବୋଲି ଜଣା ପଡ଼ିଲା। କାଛ ହେଲା, ଛିଙ୍କ ନୁହଁ, କାଶ ହେଲା।
ସେଟା ପଛରେ ପଡ଼ିବ ନା, ଟମାଟୋ ଫମାଟୋ ପଡ଼ିଛି।
ପିଆଜ କଣ ପକେଇଛୁ? ଖାଲି ହଳଦୀ ପକେଇଛୁ ଖାଲି? ହଳଦୀ ଖାଲି ପକେଇଛୁ।
କଣ ମସଲା ହଳଦୀ ଆଉ କଣ କି? ସବୁ ତ ବଟା ହେଇଛି, ଆଉ କଣ ପଡ଼ିବ? ସୋରିଷ ବାଟଣ ହଉଛି ତେଜପତ୍ର ନା ହଳଦୀ ପଡୁଛି?
ହଳଦୀ ପଡ଼ିଛି ଖାଲି, ମସଲା ଆଉ ହଳଦୀ।
ସେଟା ଟିକେ ପଛରେ ପଡ଼ିବ, ଏମିତି କାଟି ଦେଇ ରଖିବେ।
ଖାଇଦେଲା ସେଇଟା ଟିକେ ଖାଇଦେଲା। ଆମ୍ବୁଲ ପକେଇବ ଏଥିରେ ନା?
ଆଉ କାହିଁ?
ହଁ, ନା ନା ନା, ଆମ୍ବୁଲ ପକାନା, ସେମିତି କରିଦେ। ୟାକୁ ଫୁଟିଲା ପରେ ପାଣି ଦେଇଦେବ, ଫୁଟିଲା ପରେ ହେଇଯିବ ମାଛ ତରକାରୀ। ହଁ, କଣ ଆଜି ଖାଇବ? ତ ମା ଡାକିଲା ମାଛ ତରକାରୀ ତତେ ଖାଇବାକୁ।
ମାଛ କୋଉଠି ଅଛି? ତ ତିନି ଖଣ୍ଡ ମାଛ ଅଛି।
ହଁ, ସତ କଥା।
ସେମିତି ଆଣିଥିଲେ।
ହଁ, ଆମେ ଆସିବ କୋଉଦିନ କହିଲେ।
ତାର କେତେ ତାର ଯୋଉ ମାଛ ସେ ଖାଏ, ସେଇ ମାଛ ଆଣିଲେ ଡାକୁ।
ମୁଁ ସମସ୍ତଙ୍କୁ ବଜାରରେ ଯାଇକି ସମସ୍ତଙ୍କୁ କହିମି, ଡେଲି ଡେଲି ମତେ ଟଙ୍କା ଲେଖା ଦବ ସମସ୍ତେ ଗୋରୁ ଗାଈ ଖାଇବାକୁ। ଏବେ ଏପଟେ ବଜାର ସେପଟେ ବଜାର ସମସ୍ତଙ୍କୁ ଟଙ୍କା ଟଙ୍କା ଆଦାୟ ହବ। ଇଏ କଣ ଭିକ ମାଗା ହଉଛି ନା କି କଥା? ଆମେ କଣ ଭିକ ମାଗୁଛୁ ନା?
ମନ୍ଦିର ତିଆରି ହଉଛି, ଟଙ୍କା କେହି ଦଉନାହାନ୍ତି।
ମେମ୍ବର ହେଲେଣି ହେଇଯିବେ। ଡେଲି 100 100 ଟଙ୍କା ଖାଆନ୍ତୁ ଗୋରୁ ନା କଣ? 3000 ଟଙ୍କା ହେଇଗଲା।
ଅଳ୍ପ ଦଉନୁ ପାଣି।
ପାଣି ନ ଦିଆ ହଉନି।
ମୂଳୁ ଦବାନି, ଦେମିନି ପାଣି।
ଟୋଟାଲି ପାଣି ଦିଆ ହଉନି।
ଆଉ ମସଲା କାହିଁ କଷିମି? କଣ ଭଲ ତ ଖାଇଦେବ, ଖାଇଲା, ଆଉ ପାଣି ଦେମିନି, କହିଲା ଅଳ୍ପ ଦଉନୁ।
ଟୋଟାଲି ପାଣି ଦିଆ ହେଇନି ମସଲାରେ।
କଥା ମୂଳରୁ ପାଣି ନ ଦିଆ ହଉନି, ପାଣି ଦେନା।
କହିଲେ ଆମ ଧଳା କରନି।
ସିଏ ଭଦ୍ରଲୋକ।
ପଡ଼ା। ମୁଣ୍ଡ ଖାଇବ କି ଶୁଖୁଲା ରଖିବି?
ନା, ସେଇ ସବୁ ପକେଇଦେ।
ଖାଲି ମାଛ ରଖିଦେଲି।
ଫୁଟୁଛି।
ହଁ, ତାର ଫୁଟୁ ଖାଇବୁ ଯାଉଛି। ଆଉ ତ ରାତି ଖାଇବୁ ନା ଏଇସାରେ ଖାଇବୁ ନା ଆଉ କେତେବେଳେ ଖାଇବୁ? ଆସିଲେ ଖାଇବୁ।
ମା ଆସୁନୁ।
ତାହେଲେ ମାଛ ଖଣ୍ଡେ ରଖିଦେବି।